ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ କିଛି ନା କିଛି ନୂଆ ଘଟଣା ଦେଖିବାକୁ ପାଆନ୍ତି। ନଦୀରେ ପଡ଼ିଗଲେ ଅମ୍ଳାନଙ୍କର ପତ୍ନୀ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଘଟଣାଟି। ପତ୍ନୀ ଭୂମିକା ନଦୀରେ ପଡ଼ିଯିବା ଘଟଣାରେ ସ୍ୱାମୀ ଅମ୍ଳାନଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଭୂମିକା ଉଦ୍ଧାର ପରେ କଟକ ପେଜ୍ 2 ଥାନାରେ ଦୀର୍ଘ ସମୟ ଧରି ଥିଲେ। ସ୍ୱାମୀ ଅମ୍ଳାନ ମଧ୍ୟ ଥାନାରେ ଉପସ୍ଥିତ ଥିଲେ। ଥାନାରୁ ବାହାରିବା ପରେ ଅମ୍ଳାନ କହିଛନ୍ତି ଯେ ଗତକାଲି ଦୀପାବଳି ଥିଲା, ଘରେ ପୂଜା ହୋଇଥିଲା। ପୂଜା ସାମଗ୍ରୀ ବିସର୍ଜନ କରିବା ଲାଗି ସେ ଏବଂ ତାଙ୍କ ପତ୍ନୀ ଏକାଠି ମିଶି ମହାନଦୀ ନୂଆପାଟଣା ବ୍ରିଜକୁ ଯାଇଥିଲେ। ଗାଡ଼ିରୁ ଓହ୍ଲାଇ ତାଙ୍କ ପତ୍ନୀ ଫୁଲ ପକାଇବା ବେଳେ ତାଙ୍କ ମୁଣ୍ଡ ହଠାତ୍ କି ବୁଲେଇ ଦେଲା, ତେଣୁ ତାଙ୍କ ଗୋଡ଼ ଖସିଗଲା। ପାରିବାରିକ କଳହକୁ କଥାକୁ ଅଭିନେତା ଅମ୍ଳାନ ଖଣ୍ଡନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ଉଦ୍ଧାର କରିବାକୁ ସେ ଚେଷ୍ଟା କରିଥିଲେ, ହେଲେ ତାଙ୍କ ହାତ ସ୍ଲିପ୍ କରିଗଲା ଏବଂ ତାଙ୍କ ହାତ ମଧ୍ୟ ଖଣ୍ଡିଆ ହୋଇଯାଇଛି। ପାରିବାରିକ କଳହକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଅମ୍ଳାନ। ତାଙ୍କ ପତ୍ନୀ ଟିକେ ସୁସ୍ଥ ହେବା ପରେ ତାଙ୍କୁ ପଚାରିଲେ ସେ ସବୁ କହିବେ ବୋଲି ଅମ୍ଳାନ କହିଛନ୍ତି। ତ ନିକଟରେ ଏହି ଖବର ଅତ୍ୟନ୍ତ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପୋଲିସ ତାର ସନ୍ଧାନ ଜାରି ରଖିଛି। ଆଗକୁ ଏହାର ଅନେକ ରୂପ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।